ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ପାଣିପାଗ ବିଭାଗ, ଜଳସମ୍ପଦ ବିଭାଗର ଅଧିକାରୀ ଏହି ବୈଠକରେ ସାମିଲ ଥିବାବେଳେ ଭିଡିଓ କନଫରେନ୍ସରେ ଜିଲ୍ଲାପାଳମାନେ ଯୋଡ଼ି ହୋଇଛନ୍ତି। ଗତକାଲି ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସମୀକ୍ଷା କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ।
ଆକାଶମାର୍ଗରୁ ଦେଖୁଛନ୍ତି ଆଉ ମୋ ଘର କାହାକୁ ଦେଖାଯାଉନି। ବାଳ ପାଚିଲାଣି, ଚାଳ ଖସୁନି। ସମସ୍ତଙ୍କର ଗାଁରେ ସିମେଣ୍ଟ ଘର। ମୋର ଇଏ ଜମିଦାର ଅମଳର ପିଣ୍ଡା ବୋଲି ଇଏ ରହିଛି।
ନଜର ପକାଇବା କିଛି ତଥ୍ୟ ଉପରେ ଯେ ମହାନଦୀରେ ବନ୍ୟା କେମିତି ପ୍ରଭାବିତ କରୁଛି ଏବଂ ଯେତେବେଳେ ପ୍ରାଥମିକ ରିପୋର୍ଟ ଆସୁଛି, ସେ ରିପୋର୍ଟରେ କଣ ତଥ୍ୟ ଅଛି। ବନ୍ୟା କ୍ଷୟକ୍ଷତିର ଇଏ ପ୍ରାଥମିକ ରିପୋର୍ଟ ସଂକ୍ରାନ୍ତୀୟ ତଥ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ।
ବଡ଼ ଆଶ୍ଚର୍ଯ୍ୟ କଥା, ଏ ଝିଅଟି ଯେଉଁ କହୁଛି, ଏ ତ ପାଣି ଉପରେ ଠିଆ ହେଇ କହୁଛି। କେମିତି ତାକୁ କେମିତି ଗୋଟେ କାରସାଦି କରିଛନ୍ତି। ତାରି ପଛପଟେ ଡାଳ ଭାଙ୍ଗିକି ପଳାଉଛି, ସିଏ କୋଟ୍ ପିନ୍ଧି ଠିଆ ହେଇଛି। ଏ ତ ଯେଉଁଠି ସେ କହୁଛନ୍ତି ସେ ଜାଗା ତ ପାଣି ଭରପୁର। ତାମାନେ ଇଏ ଯେଉଁ କନକ ନ୍ୟୁଜ୍ରେ ଦେଉଛି, କନକ ନ୍ୟୁଜ୍ ତ ଓଦା ହେଇଯାଇଥିବ, ନହେଲେ ସେ ଝିଅ କହୁଛି କେମିତି? ହେଇ, ମୁଁ ବନ୍ଦ କରିଦିଏ, ମୋ ମୋବାଇଲରେ କ'ଣ ଏତେ ପାଣି? ହେଇ, ଥାଉ ଥାଉ ଥାଉ, ଅଲଗା ଶୁଖିଲା ନ୍ୟୁଜ୍ ଦେଖିବା, ଖରା କୁଆଡ଼େ ହେଇଛି, ନହେଲେ ମୋବାଇଲ ଭେଦିଯିବ। ଓହୋ, ଯାହା ହଉ ଟୋକା ଖଣ୍ଡେ ଦେଇଛି ବୋଲି ଦେଖୁଛି। ଆରେ ଧଇଁ ପିଲା, କୁଆଡ଼େ ଯାଉଛୁ?
ଅଜା, ତମେ ଏଠି ବଇଛ?
ହଁ।
ମୁଁ ପୁରା ଟେନସନରେ ପଡ଼ିଗଲିଣି ପୁରା।
କ'ଣ ପାଇଁ?
ଏଇ ଯୋଉ ଆମ ଗାଁ ହାଡ଼, ସେ ଯୋଉ ଆସିଥିଲା ପଇସା ତାଙ୍କର ଘର ଫର କରିବା ପାଇଁ ଆଉ ରୋଡ଼ ଫୋଡ଼ କରିବା ପାଇଁ, ସେ ଟୋଟାଲ ନିପାତ କରିଦେଇଛି।
ଆଉ ତା ଭାଇ ଗିଳା?
ଗିଳା ବି ତା ସାଙ୍ଗରେ ଅଛି।
ଆ ଦି ଭାଇଙ୍କ ନା ହାଡ଼ ଗିଳା, ସବୁ ଏପଟ ସେପଟ କରୁଛନ୍ତି। ଦେଖୁନୁ ମୋ କଥା।
ହଁ।
ବାଳ ପାଚିଲାଣି, ଚାଳ ଖସୁନି, ଘର ଏପର୍ଯ୍ୟନ୍ତ। ମୁଁ କହିଲି ଯେ ମୋର ଗୋଟା କର ନା, ତମର ଜମିଦାରୀ ବଂଶ ଥିଲ, ସେଇ ଜେଜ ଠାକୁର ଜେଜ ଏସବୁ ପିଣ୍ଡା କରିଥିଲେ ବୋଲି ଇଏ ଘର ରହିଛି।
ହୁଁ। ହଁ। ହୁଁ।
କେତେ ବାତ୍ୟା ସଇଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହା ଆଖିକି ଦେଖାଯାଉନି।
ଆମେ କ'ଣ ଦଳ ଦେଖି ଭୋଟ ଦେଲୁ? ଲୋକ ଦେଖି ଭୋଟ ଦେଲୁ ନା ନାହିଁ? ତା ନାଁ ହେଉଛି ହାଡ଼ ଦିଆନ ପାନାର, ସେ ୱାର୍ଡ଼ ମେମ୍ବର, କିନ୍ତୁ କାହିଁ କିଛି ନାହିଁ, ସବୁ ନିପାତ କରିଦେଲାଣି।
ତୁ ଭୁଲ କହୁଛୁ। ତମେ ଦଳ ଦେଖିକି ଯେଉଁଠି ତମେ ପାଇଲ ଢକଲ, ଯେଉଁଠି ଟଙ୍କା ପାଇଲ, ସେଇ ସବୁ ଦେଖିକି ଦେଇଛ। ତମେ ଲୋକ ଦେଖି ଦେଇନ, ଲୋକ ଦେଖି ଦେଇନ।
ସେଇ ତ ଭୁଲ ହେଉଛି, ଆଉ କ'ଣ କି?
ଭୁଲ। ତମେ ଛୋଟ ପିଲା କାହିଁ ମାମଲତି କରୁଛ? ତମେ ଆମେ ସବୁ ବୟସ୍କ ଲୋକଙ୍କୁ ଡାକୁନ। ଆଁ,
ଆଉ ଏଇଖିଣା କ'ଣ କରାଯିବ?
ତୁ ଟିକେ ତୋ ଗାଡ଼ି ଆଣିବୁ, ଟିକେ ଯିବା ପଞ୍ଚାୟତ ଅଫିସ ଯିବା।
ହଁ।
ସେପଟୁ ଟିକେ ଯିବା, ମଞ୍ଜି ଆଣିବା, ଟିକେ ନେଉଟିଆ ମଞ୍ଜି ଦୁଇଟା ଆଣିବା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ତୁ 4ଟା ବେଳକୁ ଆ।
ହଉ, ସାଙ୍ଗ ହେଇ ଯିବା।
ହଁ।
ହଉ, ମୁଁ ତାହେଲେ ଆସୁଛି।
ରେ ଧଇଁ ମଉସା, ନମସ୍କାର।
ନମସ୍କାର, ନମସ୍କାର।
ଜାଣିପାରୁଛ ମଉସା, କୀର୍ତ୍ତନ?
ନାଇଁ, କୀର୍ତ୍ତନ ଆମର ଯାଇକି ହବ ବୁଢ଼ୀ ବର୍ଷିକିଆ ବେଳକୁ। ଏବେ ଆଉ କୀର୍ତ୍ତନ? ତମେ କୀର୍ତ୍ତନ ସଂସ୍ଥାର?
କ'ଣ କହୁଛି ସେ କ'ଣ ବୁଝୁଛି? କୀର୍ତ୍ତନ ପଲେଇ ମୁଁ ନିଜେ।
ଆଚ୍ଛା, କୋଉ ଗାଁ ଘର?
ମଲା, ତମରି ଗାଁରେ ଘର, ଜାଣିପାରୁନ କୋଉ ଗାଁ ଘର? ଆ ତଳ ସାଇବା।
ବାପା, ତମେ ଆମ ପଞ୍ଚାୟତ ଅଫିସ ଆଡ଼େ ଯାଉଛ କି?
ହଁ, ମୁଁ ନିୟମିତ ଭାବରେ ପଞ୍ଚାୟତ ଅଫିସ ଯାଉଛି। ପଞ୍ଚାୟତର ଭଲ ମନ୍ଦ, ସୁବିଧା ଅସୁବିଧା, କୋଉଠି କ'ଣ ହେଲା।
ଆଚ୍ଛା, ଆରି ଭିତରେ କିଏ ନେତା ଆସିବାର ଅଛି କି?
ହଁ, ଏଇ ଯୋଉ ବଡ଼ ନେତା ନା ଛୋଟ ନେତା?
ସେ ଯିଏ ହୁଅନ୍ତୁ, ମୁଁ ଏଇଠି ବସିଛି। ଯିଏ ଏପଟେ ଯିବ ଖାଲି ମୋତେ ଖବର ଦେବ, ତାଙ୍କ ଟାଙ୍କ ଭାଙ୍ଗିବି।
ଟାଙ୍କ ଭାଙ୍ଗିବେ?
ଦେଖୁନ ମୋ ଘରକୁ ଦେଖ, ମୋ କଥା ମୋତେ ଦେଖ।
ହଁ।
ମୁଁ ଯେମିତି ସମାଧି ପାଇକି ଘର ପିଣ୍ଡାରେ ବଇଛି।
ତମ ପିଣ୍ଡାରୁ ଯୋଉ ପଲସ୍ତରା ଖସିଲାଣି।
ସେଇ କଥା ବା, ଗାଁ କଥା ଦେଖୁନ, ଆମ ଗାଁ ଗୋଟେ ଅବସ୍ଥାରେ ଅଛି।
ଖାଲି ସେଇ ତ ଭୁଲ ତ ଆପଣମାନେ ସବୁ କଲେ ନା, ଲୋକ ଦେଖିକିରି ଭୋଟ ଦେବା କଥା।
ଗୋଟେ ଆଇଲା ଗାଁକୁ ଯେ ଗାଁ ସଫା ହେବ, ବ୍ଲିଚିଂ ପାଉଡ଼ର 5 ବସ୍ତା।
ବ୍ଲିଚିଂ ପାଉଡ଼ର?
ହଁ, ତାକୁ ସାଙ୍କସନ୍ କରି ନେଇଗଲେ 5000 ଟଙ୍କାର ମୁଠାଏ ପଡ଼ିଥାନ୍ତା ଭଲା।
ହଁ। ଏ ପଡ଼ିଥିଲା ତ।
କେଉଁଠି? ନବ ଦୋକାନ ଆଗରେ ପଡ଼ିଛି, ଛକ ପାଖରେ।
ପ୍ରାୟ ପଡ଼ିଛି। ନାଇଁ, ତମ ଏପଟ ତମ ଏପଟରେ ଆସିନି।
ଆଇଲା କ'ଣ ପାଇଁ? କହୁଛି ପରା ମୁଁ ସେଇ କଥା। 5000 ଟଙ୍କା ତାକୁ ପକେଇ ଦେଇକି ନେଇ ଚାଲିଗଲେ।
କିନ୍ତୁ ଏଥରକ ଯାହା ହବ।
ଆଚ୍ଛା, ଗୋଟେ କଥା, ଆମ ଏ ଉପରେ ଯାଇଛି 16 ନମ୍ବର କେନାଲ, କେତେ ଓସାର କେନାଲ, କେନ୍ଦ୍ରାପଡ଼ାକୁ ନାଗିଛି।
ହଁ। ହଁ। ହଁ ହଁ ହଁ।
ଆଚ୍ଛା, ତା କୂଳ ଭାଙ୍ଗିଲାଣି। ଇଏ ଯେଉଁ ବନ୍ୟା ହେଉଛି ସିନା ସେପଟକୁ ହେଉଛି, ବନ୍ଧ ଟିକେ ଉଚ୍ଚା ବୋଲି, ଯଦି ଧସେଇକି ପଶିବ ତମକୁ ଦେଖାଯାଉନି?
ଆଉ।
ହେ।
ଦେଖାଉନି।
ସେଇ ପୁରା ତାକୁ ଦେଖାଉନି ତମକୁ। କୋଉ କାମ?
ମୁଁ ତତେ ପଚାରୁଛି, ତୁ ବା ଯାଉଛୁ ସେପଟେ, ଏଇ କଥାଟା କହିବୁ।
ମୁଁ ନାଇଁ, ମୁଁ ତ ପଞ୍ଚାୟତରେ ଏକଥା କହିବି, କିନ୍ତୁ ଗୋଟେ କଥା ହେଉଛି,
କ'ଣ ଗାଁରେ ହେଇଛି? ଗଛ ନଗେଇବେ ବୋଲି ଆଇଲା ଗୋଟା, ଦେଖିଲା ବେଳକୁ ସେ ଆମର ବୁଟିଆ ତା ଘର ଆଗରେ ସବୁ ଯାକ ଥୁଆ ହେଇଛି,
ସେ ଗଛ ଚେର ନାଗିଗଲାଣି,
ଚେର ନାଗଲାଣି। ମୁଁ ପଚାରିଲି, ଆରେ ବୁଟୁନୁ, କ'ଣ କେଉଁଦିନ ପଡ଼ିବ? ନା ଯେତେବେଳେ ସେ ତ ଆମରି ଘର ଆଗଟା ଫାଙ୍କା ଥିଲା, ଏଠି ଥୋଇ ଦେଇକି ଯାଇଛନ୍ତି। କିରେ, ତୁମେ ଥୋଇ ଦେଇକି ଯାଇଛ, ସେ ସିନା ଲୋକଟା ଥିଲା ବୋଲି ଅନେଇଛି।
ସେଇଥି
400 ଚାରା ନଗେଇଥିଲେ କ'ଣ ଆମ ଏଠି ଜଙ୍ଗଲ ବନିନଥାନ୍ତା?
କେତେ ଗଛ ହେଇଥାନ୍ତା। ଆଉ ମୁଁ ସେଇଥିପାଇଁ କହୁଛି, ଏଇଥରକ ଇଲେକ୍ସନ୍ ଆସିଲେ ଚେଞ୍ଜ କରିଦେବା। ଆପଣ ଏକାଠି ହୁଅନ୍ତୁ, ଦେଖିବେ କେମିତି କାମ ହେବ ଆମ ପଞ୍ଚାୟତରେ।
ଯିଏ ଏଥର ଠିଆ ହେବ, ମୋଠୁ ମୋ କଥା ଶୁଣିବ, ମୋ କଥାରେ ଚାଲିବ, ତାହେଲେ ମୁଁ ନହେଲେ ଟାଙ୍କ ଭାଙ୍ଗିଦେବି। ଆରଥର ଗୋଟେ ଲୋକ ଆଇଲା, ମୋରି ପାଖରେ ବସି ଖାଇଲା, ଯେମିତି ମୋ ପୁଅ ଭଳିଆ, ଭୋଟ ନେଇ ଚାଲିଗଲା,
ତମେ ଦେଇଦେଲ, ବର୍ତ୍ତମାନ କ'ଣଟା କାମ ହେବ?
କାନ୍ଦିଲା।
ଦେଖ, 5 ବର୍ଷରେ ଥରେ ଆସୁଛି ଇଲେକ୍ସନ,
ଆଚ୍ଛା, ଆଗରୁ ନିର୍ବାଚନ ହେଉଥିଲା, ଲୋକ ଚାଲି ଚାଲିକି ଆଉଥିଲେ, ତାପରେ ଗାଡ଼ିରେ ଆଇଲେ, ମଟର କାରରେ ଆଇଲେ, ଜିପ୍ରେ ଆଇଲେ, ଉନ୍ନତି ହେଉଛି।
ଉନ୍ନତି ହେଉଛି ଧୀରେ ଧୀରେ।
ସିଏ ଶଗଡ଼ରେ ଆଇଲା। ମୁଁ କହିଲି ପୁରା ଚାଷୀ ପିଲା।
ହଁ, ସେ ହେଉଛି ତାର ନାଟକ, ମାନେ ଏମିତି ଆସିଲେ
ଇରେ, ମୁଁ କ'ଣ ଜାଣିପାରୁନି?
କେମିତି ଜାଣିପାରୁନ? ତମେ ଲୋକ ଚିହ୍ନିବ ନା ମଉସା।
ଆସ ଏଥର।
ମୁଁ କ'ଣ କହୁଥିଲି କି, ଆପଣ ଯେଉଁ ଅଭିଯୋଗ ସବୁ ରଖୁଛନ୍ତି, ସେ ସବୁ ଅଭିଯୋଗ, ସେ ସବୁ ଦୁର୍ନୀତିକି ଦୂରୀକରଣ କରିବା ପାଇଁ ଆଗାମୀ ଯେଉଁ ଆସୁଛି ପଞ୍ଚାୟତ ଇଲେକ୍ସନରେ ଆପଣଙ୍କ ଆଶୀର୍ବାଦ ମୋତେ ଟିକେ ଦରକାର। ହଁ, ମୁଁ ଏତିକି ଚାହୁଁଛି, ଆଶୀର୍ବାଦ।
ଆଶୀର୍ବାଦ ତୁ କାହିଁକି ନେବୁ?
ଆଶୀର୍ବାଦ କାହିଁ ନେବି? ମୁଁ ବା ଆଗାମୀ ଇଲେକ୍ସନରେ ଆମ ପଞ୍ଚାୟତରୁ ସରପଞ୍ଚ ପାଇଁ ଷ୍ଟାଣ୍ଡ କରିବାକୁ ଚାହୁଁଛି। ହଁ,
ଆଚ୍ଛା, ତାହେଲେ
ଆପଣଙ୍କ ଆଶୀର୍ବାଦ ନିହାତି ଦରକାର।
ଆଚ୍ଛା, ମୁଁ ତମକୁ ଆଶୀର୍ବାଦ ଦେଇଦେବି, ଭୋଟ କିନ୍ତୁ ମୁଁ ଆଉ ଜଣଙ୍କୁ ଦେବି।
ମାନେ
ମାନେ କ'ଣ? ତମେ ତ ଆଶୀର୍ବାଦ ନେଲେ ଜିତିବ, ତମର ଭୋଟ କ'ଣ ଦରକାର? ହାଇ, ଇଏ କା ଶିଖଚାଲିଆ ନାଇଁ, କଥା ଚିକଣ କହି ଜାଣିଛୁ।
ନାଇଁ, ଆଶୀର୍ବାଦ କରିବେ।
ହାଁ, ଏମିତି ସବୁ ଲୋକ। ଗୋଟେ ସିଧା କଥା ତ କହିବୁ, ମଉସା, ମୁଁ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଗୋଡ଼ ଟେକୁଛି, ଆଉ ତମେ ମୋ ଗୋଡ଼ ନ ଭିଡ଼ିକି ଗୋଡ଼ କେମିତି ଖାଡ଼ା ରହିବ ଟିକେ ଚିନ୍ତା କରିବ। ସେ କଥା ନ କରି ଆଶୀର୍ବାଦ ଦିଅନ୍ତୁ ଆପଣଙ୍କ ଦୟାରୁ। ମୁଁ ଆଶୀର୍ବାଦ ନଦେଲେ ତୁ ଠିଆ ହେବୁ?
ନାଇଁ, ମୋ କହିବା କଥା ସେଇଆ, ଆମେ ତ ଆଉ ସିଧାସଳଖ ଆପଣଙ୍କୁ ଭୋଟଟେ ମାଗିପାରିବୁନୁ। ଆଶୀର୍ବାଦ ଅର୍ଥ ଆପଣଙ୍କର ଶୁଭ କାମନା, ଆଶୀର୍ବାଦ ମୋ ଉପରେ ରହିଲେ ଆପଣ ଭୋଟ ଦେବେ, ଆଉ ମାଆକୁ କହିବେ ସିଏ ବି ଦେବ, ଆପଣଙ୍କ ପୁଅ ତ ଆପଣଙ୍କ କଥା ମାନ।
ନା, ବୁଢ଼ୀ ନାହିଁ, ବୁଢ଼ୀ ଚାଲିଗଲା। ହେବା ଆରଥରିକ ଗୋଟା ଫର୍ଜରୀ କରିଦେଲେ, ବୁଢ଼ୀ ଚାଲି ଯାଇଛି, ଦେଖିଲା ବେଳକୁ ଭୋଟ ଦେଇଛି ବୋଲି ଆଇଛି।
କ'ଣ ମାଉସୀ ଚାଲିଗଲେଣି?
ବୁଢ଼ୀ ଗଲାଣି, ବୁଢ଼ୀ ଥିଲା
ପରଦିନ ଦେଖିଲି ଏଇଠି ବୁଲୁଥିଲେ, ସିଏ କିଏ?
ନା, ବୁଢ଼ୀ ଭଳିଆ ଆଉ ଲୋକ ମିଳିବ?
ହଉ ହଉ, ଛାଡ଼, ଗୋଟେ ଭୋଟ ମୋର ଚାଲିଗଲା। ଆଉ
ଦେଖୁନା, ସେ ଯେଉଁ ଫର୍ଜରୀ ବୁଢ଼ୀ ନାଁରେ ଯେଉଁ କରିଦେଲେ, ବୁଢ଼ୀ ମଲାଣି, ତମେ କେମିତି ତା ନାଁରେ ଭୋଟ ସେ ଦେଇଛି ବୋଲି କହିଦେଇଛ?
ସେଇ ଜିନିଷ ଗୁଡ଼ାକ ସବୁ ଆମ ପଞ୍ଚାୟତରୁ ହଟେଇ ଦେବା ପାଇଁ ମୁଁ ନିଜେ ଚାହୁଁଛି ଆସିବା ପାଇଁ।
ଇରେ, ମୋ ନାଁରେ ଆମ ସେ ଆର ସାହିର ଆଉ ଗୋଟେ ଲୋକ ନାଁ ବି ଅଛି, ଚନ୍ଦ୍ରଶେଖର ମୂଳିଆ।
ଦେଖ ଏଥରକ
ଶୁଣ କ'ଣ କହିସାରେ, ମୋ ନାଁ ଚନ୍ଦ୍ରଶେଖର ମୂଳିଆ, ତା ନାଁ ଚନ୍ଦ୍ରଶେଖର ମାଲିଆ। ସିଏ ମୋ ନାଁରେ ଭତ୍ତା ପାଉଛି।
ଛେ, ଏଇସବୁ ଗଡ଼ବଡ଼ ପାଇଁ ମୁଁ ନିଜେ ଷ୍ଟାଣ୍ଡ କରିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଆମ ପଞ୍ଚାୟତ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ହଉ। ତାପରେ ଆପଣ ଦେଖି ହେଇ ଆସିଲେଣି।
ଜେଜେ ନମସ୍କାର।
ହଁ, ମୁହଁକୁ ଚାହାନା, ମୁହଁକୁ ଚାହାନା।
ଆଉ ଜେଜେ ଚିନ୍ତା କରନି। ଆଉ ଶୁଣ, ଏଥରକ ଆମର
ହେଇ
କ'ଣ ସିଆଡ଼େ ଆସିଲୁ ଆମର? ମୁଁ ତତେ କ'ଣ କହୁଛି, କାଲି କହିଥିଲି ପାନ କଡ଼ାଏ ହାଟରୁ ଆଣିବୁ, ଆଣିଥିଲୁ?
କିରେ, ତୁ ପାନ କଡ଼ା ବୁଢ଼ା ମାଗିଲା ଦେଇପାରିଲୁନି?
ସେଇଟା ଜେଜେ ମୁଁ ଭୁଲି ଯାଇଛି।
ମୁଁ ସେଇ କେସ୍ ପାଇଁ ଆକୁ ଡାକିକି ଆଣିକି ଆଇଛି।
କ'ଣ ହେଇଛି?
ଏଇ ଯେଉଁ ହାଡ଼ ଖାଇ ଦେଇଛି ପଇସା ସବୁ, ରୋଡ଼ କାମ କରିବା ଆଣିଥିଲା, ସେ ପଇସା ଟୋଟାଲ ନାହିଁ।
ହାଡ଼ ଯେଉଁ ୱାର୍ଡ଼ ମେମ୍ବର ବା, ତାରି ବିରୁଦ୍ଧରେ ତାର କମ୍ପ୍ଲେନ୍।
ୱାର୍ଡ଼ ମେମ୍ବର।
କ'ଣ ସେ ପଇସା ଖାଇଛି ସେ କଥାଟା ଗୋଟେ ବିଚାର କରନ୍ତୁ ଆପଣ।
ହଁ
ଏଇଟା କ'ଣ ଠିକ୍ କଥା? ଆପଣ ଯଦି ଠିକ୍ ଲୋକକୁ ଭୋଟ ଦେଇଥାନ୍ତେ, ଠିକ୍ ଲୋକଙ୍କୁ ୱାର୍ଡ଼ ମେମ୍ବର ବାଛିଥାନ୍ତେ, ସରପଞ୍ଚ ବାଛିଥାନ୍ତେ, ଆଜି କ'ଣ ଏମିତି ପଇସା ଖିଆ ହେଇଥାନ୍ତା? ମୁଁ ସେଥିପାଇଁ କହୁଛି ଆପଣ ଟିକେ ମୋତେ ଆଶୀର୍ବାଦ କରନ୍ତୁ। ଏମାନେ ସବୁ ମୋ ସାଙ୍ଗରେ ଅଛନ୍ତି।
ହଁ,
ଏଥରକ ଆମର ବା ଜେଜେ।
କ'ଣ ଏମିତି ଭାବିଲେଣି?
ଆଉ କ'ଣ, ଆଉ କିଏ ଆସିବ ନା କ'ଣ? ଏଥରକ ଆମର।
ସେ ଠେଙ୍ଗାଟା ଘରୁ ଆଣି।
ଠେଙ୍ଗା କ'ଣ ହେବ?
ସେ ଗୋକୁ ବାଡ଼େଇବା ପାଇଁ ଯିବା, ଆଉ କ'ଣ ଅଛି ମିଶିକିନା।
ନାଇଁ, ଆକୁ ମୁଁ ଦିପାର ଦିଆ।
କାଇଁ?
ଆପଣଙ୍କର କ'ଣ ଭରସା ପାଉନି?
ଭରସା ଆଉ ଭରସା ଅଛି?
ଦେଖନ୍ତୁ,
ସବୁ ଧ୍ୱଂସ କରିଦେଲ, ସବୁ ନଷ୍ଟ କରିଦେଲ।
ଯିଏ ସରପଞ୍ଚ ହେଇଥିଲେ ସିଏ ନଷ୍ଟ କରିଦେଲେ ନା, ମୁଁ କ'ଣ ହେଲେଣି? ମୁଁ ହେବା ପାଇଁ ଚାହୁଁଛି।
MLA ଆସୁଛନ୍ତି ଗାଁକୁ ବୁଲିବାକୁ, ସରପଞ୍ଚ ଦିନେ ଆସୁନ ଦୁଆରୁ ମୁଁ।
ସେଇ ତ ସେ ପୁରୁଣା ସରପଞ୍ଚକୁ ବିଦା କରନ୍ତୁ, ମୋତେ ଥରେ ସୁଯୋଗ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଦେଖିବେ ପଞ୍ଚାୟତର କିଭଳି ଉନ୍ନତି ହେବ। ପଞ୍ଚାୟତର ରାସ୍ତା ଘାଟ, ପାଣି, ସ୍କୁଲ, ଟ୍ୟୁବୱେଲ ସବୁ ଜିନିଷରେ ମୁଁ କିଭଳି ଭାବରେ କାମ କରିବି ଆଉ ଆମ ଦଳ କେତେ ସ୍ୱପ୍ନ ଦେଖିଛି ସେଇଟା ଆପଣ ବଞ୍ଚିଥିବେ ଦେଖିବେ।
ପାଣି ବି ତମେ ସୃଷ୍ଟି କରିବ।
ନାଇଁ, ପାଣି ଦେଖୁନାହାନ୍ତି ଆପଣ, ଟ୍ୟୁବୱେଲ କେଇଟା ଅଛି ଆପଣଙ୍କ ଗାଁରେ? ଗୋଟିଏ ଟ୍ୟୁବୱେଲ, ଲୋକ ଧାଡ଼ି ହେଇକି ଯାଇ ପାଣି ଆଣୁଛନ୍ତି। ଖରାଦିନେ ଯେଉଁ ଅବସ୍ଥା ହେଉଛି। ମୁଁ କେବଳ ସ୍ୱପ୍ନ ଦେଖିଛି, ମୁଁ ନୁହଁ, ମୋ ଗାଁ ନୁହଁ, ଏ ପଞ୍ଚାୟତର ପ୍ରତ୍ୟେକ କ୍ଷେତ୍ରରେ ଏଭଳି ଭାବରେ ଉନ୍ନତି ହେବ। ପ୍ରତ୍ୟେକଟି ଲୋକ ଏ କୀର୍ତ୍ତନକୁ ମନେ ରଖିବେ ଏବଂ ମୁଁ ମଲା ପରେ ବି ମନେ ପକେଇବେ।
ଜେଜେ, ଏ ବହୁତ ଗପୁଛି। ମୁଁ 15 ବର୍ଷ ହେଲା ସଂଗଠନ କରି ଚାଲିଛି ମୋ ସ୍ତ୍ରୀ ଛିଡ଼ା ହବ ବୋଲି। ଇଏ ତାର ଭିତରେ ପଶିକି ମନେ ମନେ ଗୁଡ଼ ଖାଉଛି।
କ'ଣ ମୁଁ ଗୁଡ଼ ଖାଉଛି?
ଆଉ ହଁ, ମୁଁ 15 ବର୍ଷ ହେଲା ସଂଗଠନ କରୁଛି ଟି।
ତୋ ସ୍ତ୍ରୀ ଛିଡ଼ା ହେବ? ଅସରପା ଗୋଟା ଚଢ଼େଇ, ତୁ ଗୋଟା ମଣିଷ।
ହଁ, ଦେଖିଆ, ତମର ଫୁଲ, ମୋର ବିଜେଡ଼ି ଶଙ୍ଖ।
ମଉସା, ମୋ କଥା ଶୁଣନ୍ତୁ।
କ'ଣ ତୋର
ମୋର ଶଙ୍ଖ।
ତୋ ଶଙ୍ଖ ବାଜିବ ତ?
ବାପାରେ? ହେ ରହ।
ହଁ।
24 ବର୍ଷ ତମେ ରହିଲ,
ବାସ୍।
ଦିନେ ଏ ବୁଢ଼ାର ଘର, ବୁଢ଼ା କଥା ଚିନ୍ତା କଲ? ଏତେ ଲୋକଙ୍କ କଥା ବୁଝିଲ?
ବାସ୍,
ଗୋଟେ ଲୋକର ଚାରିତାଲା କୋଠା, ସିଏ ଭତ୍ତା ପାଉଛି।
ସବୁ ଗଡ଼ବଡ଼, ସବୁ ଗଡ଼ବଡ଼ ପିସି।
ହଁ, ତମେ କ'ଣ ଭଲ କି? ତମେ ତ ଆସିଲଣି ଏତେ ଦିନ ହେଲାଣି, ସେ ପୁରୁଣା ଖାତାକୁ ଦୋଷ ଦେଇ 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 ଚାଲୁଛ।
ସିଏ MLA election ସରିଛି, ପଞ୍ଚାୟତ କଥାଟା ଜଣେ ସରପଞ୍ଚ ବୁଝିବ। ତେଣୁ ମୋତେ ଥରେ ସୁଯୋଗ ଦିଅନ୍ତୁ। ମୁଁ ଆମ ଗାଁ ପାଖରୁ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଦେଇ ଯଦି ବିଧାନସଭା ଭିତରେ ନ ପଶିଯିବି, ତାହେଲେ ମୋ ନାଁ କୀର୍ତ୍ତନ ନୁହଁ। ଯେଉଁଠି ଯିବି ସେଠି ଝାଞ୍ଜ କୀର୍ତ୍ତନ ଢୋଲ ବଜେଇକିରି ପଞ୍ଚାୟତ ପାଇଁ କାମ ଆଣିବି। ଏଇଟା ମୋର ସଂକଳ୍ପ।
ମୋ କହିବା କଥା ବାପା, ତମେ ଯେତେବେଳେ ଭୋଟଟି ମାଗିକି ନେଉଛ, ଲୋକ ତ ଦେଉଛନ୍ତି, ସେତେବେଳେ ତ ତମେ କହୁନ ସେ ସେଣ୍ଟର ଦେଲାନି କି ଇଏ ଦେଲାନି ସେ ଦେଲାନି, ଲୋକ ତ ତମକୁ ଦେଉଛନ୍ତି, ତମେ ତ ଲୋକଙ୍କ ପାଇଁ ଆଣିବ।
କାଇଁ ମୁଁ କ'ଣ ଜିତି?
ତମେ କାହିଁ କହୁଛ ଯେ ସେଠୁ ଆଇଲାନି ଏଠୁ ଆଇଲାନି? ମୁଁ କ'ଣ କଥା କହୁଛି?
ତାଙ୍କୁ ପଚାର। ମୁଁ ଥରେ ପାଏ, ମୁଁ କେବେ ସେ କଥା କହିବିନି। ଯେଉଁଠୁ ଯାହା ଆସିବ ଆଣିକିରି ପହଞ୍ଚେଇବି। ଏଇ ଦେ,
ଏବେ ପାଇଛ, ଏବେ ତ ବିଜେପି ତ ଅଛି ନା, କ'ଣଟା କରି ପକଉଛି?
କ'ଣ ପାଇଛି? ଆରେ
ରଙ୍ଗ ବୋଳା ହଉଛି। ଆମେ ଯୋଉ ଜିନିଷଟା କରିଛୁ।
ଆମ ପଞ୍ଚାୟତରେ କିଏ ଅଛନ୍ତି? ପଞ୍ଚାୟତରେ କିଏ ଅଛନ୍ତି? 22 ମସିହାରେ ଇଲେକ୍ସନ୍ ହେଇଥିଲା, ସରପଞ୍ଚ ହେଇଛନ୍ତି ବିଜେଡ଼ିର। ବର୍ତ୍ତମାନ 27ରେ ହେବ। ଆପଣ ଥରେ ଫୁଲ ଦଳକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ରାସ୍ତାରେ ଫୁଲ। ଆଉ ଇଏ ବିଜେଡ଼ି ଶଙ୍ଖ, ଯେଉଁଠି ବା ଗୋଡ଼ ପକେଇବେ ସେ କଣ୍ଟା ଫୁଟିଯିବ। କିରେ କହୁନୁ?
ଅଜା,
ଦେଖ, ବର୍ତ୍ତମାନ ଦୁନିଆର ସମସ୍ୟା ପ୍ରବଳ, କେଉଁଠି କେତେବେଳେ କ'ଣ ହେଉଛି, ଯେମିତି ଲାର୍ଭା ବାହାରେ ସେମିତିଆ ହେଉଛି। ଦେଖ ବିହାରରେ କ'ଣ ହେଲା ଗୋଟା, ମୁଁ ଦେଖୁ, ମୁଁ ସବୁ ଜାଣୁଛି। ବିହାରରେ ଦେଖ ସେ ଲୋକଟି କ'ଣ ସେ ପୁଅ ନା
ପ୍ରଶାନ୍ତ କିଶୋର।
ପ୍ରଶାନ୍ତ କିଶୋର, ସେ ପୁଅ ତମ ଦଳକୁ କାଟି ପକେଇଲା ନା
ଆଜ୍ଞା, ସେଇଟା ଲୋକ ରାଗିକି ଦେଇଦେଲେ।
ରାଗିକି? କା ଉପରେ ରାଗିଲେ?
ହେଲେ
ଇରେ ତୁମେ ତ ଥିଲ ମୁଖ୍ୟ, ତମେ ତ ଦେଶ ସାରା ଯେମିତି
ମାଡ଼ି ଯାଇଛୁ।
ଜୀବାଣୁ ଭଳିଆ ମାଡ଼ିଗଲ, ଫୁଲ ସବୁଆଡ଼େ ଫୁଟିଗଲା, ଲୋକ ତ ଖୁସି ହେଲେ।
ହେଲେ ଆମ ପଞ୍ଚାୟତରେ
ତାହେଲେ ବର୍ତ୍ତମାନ ସେଠୁ ଫୁଲ କାହିଁକି ଟଙ୍କା ମୋଡ଼ିଗଲା?
ସେ ବିହାର କଥା ଓଡ଼ିଶାରେ ଆପଣ କାହିଁ କହୁଛନ୍ତି?
ସେଇ କଥା କହୁଛି। ବିହାର କ'ଣ ଯାଇକି ଆମେରିକାରେ ଅଛି? ଆମରି ଭାରତ ବର୍ଷରେ ନାହିଁ?
ଯେ ମଉସା, ଯେ ଦେଶ ଯାଇ ସେ ଫଳ ଖାଇ।
ବିହାର ଓଡ଼ିଶାକୁ ନାଗିଛି ନା ନାହିଁ?
ତେଣୁ ସେଠିକା ଅଞ୍ଚଳର କଥା ଅଲଗା କଥା, ସିଏ ବିହାର କଥା ଓଡ଼ିଶାରେ ନାହିଁ। ଆମର ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ କଥା
ବିହାର କଥା ଓଡ଼ିଶାରେ, ଅଶୋକ ସେଠୁ ଆସି ଏଠି ନୟାନ୍ତ ହେଲେ, ଖଣ୍ଡା ଛାଡ଼ିଲେ, ବିହାର କଥା ଏଠି ନାହିଁ। କଥା ତମେ କହୁଛ, ସେଇ କଥା ମୁଁ କହୁଛି, କେତେବେଳେ କ'ଣ ହେବ ଠିକ୍ ନାହିଁ।
ମଉସା,
ତମେ ବାପା ଗୋଟାଏ କଥା ମନେ ରଖ, ତମେ ଯେଉଁ ଦଳରେ ହୁଅ ଆମର କିଛି ଯାଏ ଆସେ ନାହିଁ, ଲୋକଙ୍କ କଥା ବୁଝ। ନଚେତେ ଆମେ ସବୁ ଗୋଟାଏ କଥା ମୁଣ୍ଡରେ ଏଥର ନେଇଛୁ, ଦଳ ନୁହଁ, ଉଚିତ ଲୋକଙ୍କୁ ଆମେ ଭୋଟ ଦେବୁ।
ମୁଁ ତ ଉଚିତ ଲୋକ।
ହଁ, ଉଚିତ ଲୋକ।
ହଁ, ମୁଁ ଟାଉଟରିଆ?
ଏ ପରମ ଟାଉଟରିଆ। ଆଉ
ଏଇ ଶୁଣ, ତମେ ଦି ଜଣ କେହି ଉଚିତ ନୁହଁ।
ହଁ,
ଯିଏ ହାଡ଼କୁ ସାମ୍ନା କରିବ ମୁଁ ସେଇ ଦଳକୁ ସପୋର୍ଟ କରିବି। ହଁ,
ଆଡ଼ ଗୋଟା ନେତା ଆଉ କଥା ତା ବିଷୟରେ କହୁ। ସରପଞ୍ଚ କେମିତି ଜଣେ ଭଲ ହବ ପଞ୍ଚାୟତରେ ସେ ଚିନ୍ତା ନାହିଁ।
ସେଇ ହାଡ଼କୁ ସାମ୍ନା କର, ମୁଁ କେତେ ଭୋଟ ଆଣିଦେବି ଦେଖିବନି।
ମୋତେ ଥରେ ଭୋଟ ଦିଅ, ତୋ ହାଡ଼ କଣ୍ଟା ପଞ୍ଜରା ସବୁ କଥା ମୁଁ ବୁଝିଦେବି।
ମୋର ସେଇ ଚିନ୍ତା, ହାଡ଼କୁ ଯିଏ ସାଇଜ କରିବ ସବୁ ଭୋଟ ଗୋଟାଏ ଗଣ ଅଜାଡ଼ି ପକେଇବି ଚାରିଆଡ଼ୁ ଲୋକ ଆଣିକି।
ଆରେ ମୁଁ ତ ସାଇଜ କରିଦେବି।
ତୋର କେତେ କାଣ୍ଡ ଅଛି ତୁ ସାଇଜ କରିବୁ।
ହେ ଭାଇ, ଚାଲ,
ଆରେ କହୁଛ, ଆରେ ମୁଁ କହୁଛି
ଦେଖିଲା,
ତୁ କିଛି କରିପାରିବୁନି,
ଶୁଣୁ।
ତୋରି ଆଗରେ ବା ଜଣେ ତୋତେ ସପୋର୍ଟ କରୁନି।
ଦେଖିଲୁ?
କଣ
ଆଁ, ତୁ ଭାବୁଛୁ କ'ଣ ଏ ପଞ୍ଚାୟତରେ ଇଲେକ୍ସନ ସରପଞ୍ଚ ହେବା ଛୋଟିଆ କଥା?
ହଁ,
ଆଁ, ପାଟିରେ ଗୁଟକା ପୁରେଇ ଦେଇକି ଚୋବିବୁ।
ଏଇ ଅନା, ତୁ ଚୁପକିନା ଘରୁ ଚାଲେ, ତୁ ଏଠିକି ଆଦେହରେ ମୁଣ୍ଡ ପୁରାନା, ହେଲା?
ବାସ୍
ମୁଣ୍ଡ ପୁରାଣ ମାନେ?
ହେ ଚାଲ ଘରୁ।
ଆଁ,
ଏ
ହଁ, କଣ ଭାବୁ ଅଜା ଦେଖ।
ଆଜ୍ଞା
ଏ
ହଁ,
ଶୁଣନ୍ତୁ,
ଏ ଯାଅ ଯାଅ
ଚାଲ ଘରୁ, ଚାଲ ଘରୁ,
ବାହାର ଚାଲ।
ଏ ଯାଅ ଏ ଚାଲ
ଚାଲ ଚାଲ ଘରୁ, ବେଶୀ ଗପୁଛୁ।
ଏଇଥିପାଇଁ ପରା ପଞ୍ଚାୟତର ଉନ୍ନତି ହେଇପାରୁନି।
ଯାଅ।
ମୋତେ ଆପଣ ରାଗୁଛନ୍ତି?
ସକାଳୁ ଆସି କାଉ ଭଳିଆ କାଟୁଛ।
ଏଇ ମଉସା,
ତମେ ତ ଏମିତି ବାଡ଼େଇ କରି ହଉଛ, ଆଉ କ'ଣ ଛୁଆ ଗୋଟା ଅସରପା ମାନେ ବାହାରିଲେଣି, ସିଏ କ'ଣ ଖାଇଯାଉଛନ୍ତି ସବୁ?
ସିଏ ଗୋଟେ ସିଏ ଅସରପା ଗୋଟେ ଦଳ, ସେଥିରେ କିଛି ନାହିଁ। ସିଏ ଅସରପା ହେଉଛି ଯେଉଁ ଛୋଟ ପିଲା ସବୁ ଯୁବକ
ଛୋଟ ପିଲା କେତେ ବଡ଼ ନେତାଙ୍କୁ ସେ ପାଣି ପାଇଛନ୍ତି।
ପାଣି ପିଆଇଛନ୍ତି।
ଆଉ
ଠିକ୍ ଅଛି, ଅସରପା କଥା ପଡ଼ିବନି। ମୁଁ ବର୍ତ୍ତମାନ ଆପଣ ହେଉଛନ୍ତି ଆମ ପଞ୍ଚାୟତର ଏଣ୍ଡୁଅ। ଆପଣ ଯେଉଁଭଳି ଜଣେ ବରିଷ୍ଠ ଲୋକ, କେତେ ଦିନ ଧରିକିରି କେତେ ନେତାକୁ ଦେଖିଲେଣି। ବିଜୁ ବାବୁଙ୍କ ଅମଳରୁ ଆପଣଙ୍କୁ ମୁଁ ଦେଖୁଛି, ଆପଣଙ୍କ ପାଖକୁ ସବୁ ନେତାମାନେ ଆସନ୍ତି। ଆପଣ ଯଦି ବୁଝିବେ, ଆପଣଙ୍କ ଗାଁର ଅଧା ଲୋକ ବୁଝିଯିବେ ବୋଲି ମୁଁ ଆଶା ରଖିଛି। ମୁଁ ଚାହୁଁଛି ଆଗାମୀ ପଞ୍ଚାୟତ ଇଲେକ୍ସନରେ ମୁଁ ସରପଞ୍ଚ ହେବି, ଆପଣଙ୍କ ଆଶୀର୍ବାଦ ମୋତେ ଦରକାର। ଭାବିଚିନ୍ତି କୁହନ୍ତୁ,
ମୋର କେତୋଟି କଥା ଅଛି, ସେ କଥାରେ ଯଦି ତମେ ଚାଲିବ ତାହେଲେ ମୁଁ ରାଜି ହେବି।
ଯାହା ଯାହା ଆପଣ କହିବେ ଆପଣଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ତମେ ଯେଉଁଦିନ ଗାଦିରେ ବସିବ ସେଇଦିନ ମୋର କେତୋଟି କଥାକୁ ମାନିବାକୁ ପଡ଼ିବ।
ଆଜ୍ଞା କୁହନ୍ତୁ।
ପ୍ରଥମେ
ପ୍ରଥମେ
ଇନ୍ଦିରା ଆବାସ ବା ଆବାସିକ ଯୋଜନାରେ ଯେତେକ ଘର ବା ଲୋକଙ୍କ ପାଇଖାନା ଯାହା ଗ୍ରାମ ପାଇଁ ଆସୁଛି, ସେଥିରୁ ତମେ ଏକ ପଇସା ଲୁଟିବ ନାହିଁ।
ଭାରି କଷ୍ଟ।
ଦ୍ୱିତୀୟତଃ, ଗାଁର ରାସ୍ତା ଘାଟ ଯାହା ସବୁ ହେଉଛି ତାକୁ ସମ୍ପୂର୍ଣ୍ଣ ଗୁଣାତ୍ମକ ପଦ୍ଧତିରେ ଗୁଣ ମନ ଲଗେଇ କରିବ, ସେଥିରୁ ପିସି ଖାଇବ ନାହିଁ। ତୃତୀୟରେ, କୌଣସି ଦଳ ବା ବିଧାୟକଙ୍କ ଜିନ୍ଦାବାଦ ପକାଇ ନିଜର ମାନହାନି କରିବ ନାହିଁ, ଲୋକଙ୍କ କଥା ବୁଝିବ, ଘରେ ରହିବ ନାହିଁ, ସନ୍ନ୍ୟାସୀ ଜୀବନ, ଲୋକଙ୍କ ସାଙ୍ଗରେ ତମେ ରହିବ ପାରିବ।
ନାଇଁ, ଏସବୁ ନୀତି ନିୟମ ମୁଁ ମାନିପାରିବି ନାହିଁ। ଆପଣ ଯେଉଁ କଥା କହୁଛନ୍ତି ଆ ଦେହରେ ତ କିଛି ଲାଭ ନାହିଁ, ଲସ୍ ହିଁ ଲସ୍। ଆଉ ମୁଁ ସରପଞ୍ଚ ହେବି କାହିଁକି, ଏତେ ଧନ୍ଦା କରିବି କାହିଁକି? ତେଣୁ ମୁଁ ଭାବୁଛି ମୁଁ ଆଉ ସରପଞ୍ଚ ଛିଡ଼ା ହେବି। ଆସୁଛି ମୁଁ।
ଇଏ ପୁରା ଖାଟାଙ୍ଗ ପାଟି, ଆଉ ଖାଇକି ଧୂଆଁ କରିଦେଇଥାନ୍ତା। ଆଉ ବାବାରେ, ତୋ ନାଁ ହେଉଛି କୀର୍ତ୍ତନ, ତାକୁ ଓଲଟେଇ ଦେଲେ ନର୍ତ୍ତକୀ, ଏବେ ନାଚେ, ଏ ରାଜନୀତିରେ ପଶନା।